ଝାରସୁଗୁଡ଼ା ଜିଲ୍ଲା ଲଇକେରା ମିନି ଷ୍ଟାଡିୟମରେ ପାଳିତ ହୋଇଛି ବିଶ୍ୱ ମହିଳା ଦିବସ। ଏଥିରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଦୀପାଳି କହିଥିଲେ, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ସେହିଭଳି ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା, ନାରୀ ଶିକ୍ଷା, ନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ପାଳନ ହେଇଛି। 8 ମାର୍ଚ୍ଚ ଯେହେତୁ ହୋଲି ଥିଲା, କିନ୍ତୁ ମାଆଙ୍କୁ ସମ୍ମାନ ଦେବାର ଆମର ସେଇଟା ଗୋଟେ ପରମ୍ପରା ରହିଛି ଓଡ଼ିଶା ସଂସ୍କୃତିରେ। ସେଥିପାଇଁ ଆଜି ଦେଖିପାରିବେ, ଗୋଟେ ମାଆଙ୍କର ଜନସମୁଦ୍ର ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ବି ସମସ୍ତ ଓଡ଼ିଶାର ମାଆମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋ ବାପାଙ୍କୁ ମାଆମାନେ ବହୁତ ଭଲ ପାଉଥିଲେ ଏବଂ ଆପଣ ଯେଉଁ ଏଠି ଦେଖୁଛନ୍ତି ଜନସମୁଦ୍ର ମାଆମାନଙ୍କର, ଏଇଟା ମୋ ବାପାଙ୍କ ପ୍ରତି ତାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସେମାନେ ଭଲ ପାଇବା ଅଛନ୍ତି, ସେମାନେ ଆଜି ତାଙ୍କୁ ଦେଖେଇଛନ୍ତି।
पापा के बहुत सारे सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे और हम तो उनके सपने ही साकार करना चाहते हैं।